ଆପଣମାନଙ୍କୁ ସମସ୍ତଙ୍କୁ ମୋର ରବୀନ୍ଦ୍ର ଏଜୁକେସନକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଗୋଟେ ଡିଡକ୍ସନ୍ ପଢ଼ିବା, ଯେଉଁଟା important for annual HSC examination. ପ୍ରଶ୍ନଟି ହେଉଛି, ଏକ ABCD ଏକ ଟ୍ରାପିଜିୟମରେ AB ସମାନ୍ତର CD, କର୍ଣ୍ଣ AC ଓ BDର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ, ଦୁଇଟା ପ୍ରମାଣ କରିଦେଇଛି। ଆଇ ଦେଇଛି AP is to PC is equal to BP is to PD and double I ଦେଇଛି CP is to AC is equal to DP is to PD। ଏ ହେଲା ପ୍ରଶ୍ନ। ପ୍ରଶ୍ନଟି ପଢ଼ି ସାରିଲା ପରେ ଆମେ ଲେଖିବା ଦତ୍ତ। ଚିତ୍ରଟି କରିବା। ABCD ଏକ ଟ୍ରାପିଜିୟମ। ଟ୍ରାପିଜିୟମର ଦେଇଛି ଦୁଇଟା ସମାନ୍ତର ବାହୁ, AB ସମାନ୍ତର CD, ଏ ଦୁଇଟା ସମାନ୍ତର ବାହୁ, AB ସମାନ୍ତର CD ଦେଇଛି। AC କର୍ଣ୍ଣ, BD କର୍ଣ୍ଣ, ଛେଦବିନ୍ଦୁ ଦେଇଛି P, ଛେଦବିନ୍ଦୁ P। ପ୍ରମାଣ କଣ କରିବା? ଦତ୍ତ ହେଲା ABCD ଏକ ଟ୍ରାପିଜିୟମ, AB ସମାନ୍ତର CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ P। ପ୍ରାମାଣ୍ୟ AP, ପ୍ରଥମଟା ଲେଖିଦେବ, AP is to PC equal BP is to PD। ସେକେଣ୍ଡଟା ହେଉଛି CP is to AC equal DP is to BD। ହେଲା ପ୍ରାମାଣ୍ୟ। ଅଙ୍କନ କଣ ହେଲା? MN ଅଙ୍କନ କରାଯାଉ, ଯେମିତିକି MN AB ସହିତ ସମାନ୍ତର, CD ସହିତ ସମାନ୍ତର ହବ। ଏଟା ହେଲା ଅଙ୍କନ। ତାପରେ ଆସିଲା ପ୍ରମାଣ। ତାହେଲେ ତିନିଟା ଷ୍ଟେପ୍ ହେଲା। ଗୋଟେ ଫାଷ୍ଟ ଦତ୍ତ, ସେକେଣ୍ଡ ଦତ୍ତ ପ୍ରଶ୍ନ ଦେଖି ଲେଖିଦେବ, ସେକେଣ୍ଡ ପ୍ରାମାଣ୍ୟ, ଥାର୍ଡ ହେଲା ଅଙ୍କନ। ଫୋର୍ଥକୁ ଯିବା ପ୍ରମାଣ। ପ୍ରମାଣ କଣ? ପ୍ରମାଣ ହେଉଛି, ଦେଖନ୍ତୁ, MN ସମାନ୍ତର AB ସମାନ୍ତର CD। MN ଟା CD ସହିତ ସମାନ୍ତର, AB ସହିତ ସମାନ୍ତର। ତାହେଲେ ସମାନ୍ତର ହେଲେ କଣ ହବ? ବାହୁମାନେ ସମାନୁପାତୀ। ଦେଖ, AM by DM, M by DM equal to BN by CN। ଗୋଟେ ପ୍ରମାଣ ଆସିଗଲା, ଗୋଟେ ଇକ୍ୱେସନ 1 ବାହାରିଲା। ADC ତ୍ରିଭୁଜରେ, ADC ତ୍ରିଭୁଜରେ କଣ ହଉଛି ନା MP ସମାନ୍ତର CD। MP ସମାନ୍ତର CD। ସମାନ୍ତର ହେଲେ କଣ ହବ? ବାହୁମାନେ ସମାନୁପାତୀ। AM by DM equal କେତେ? AP by CP। ଇଏ ଗୋଟେ ପ୍ରମାଣ ଆସିଲା। AP by CP equal to AM by DM। AM by DM ଟା BN by CN ସହିତ ସମାନ। ତେଣୁ AP by CP equal to BN by CN ହେଇଗଲା। ପୁନଶ୍ଚ BDC ତ୍ରିଭୁଜରେ, BDC ତ୍ରିଭୁଜରେ କଣ ହବ? CD ସମାନ୍ତର PN, ସେମି ସମାନ୍ତର MP ସମାନ୍ତର CD ସମାନ୍ତର NP ବା PN। ସମାନ୍ତର ହେଲେ ବାହୁମାନେ ସମାନୁପାତୀ। BN by CN କେତେ ହବ? BN by CN is equal to BP by DP। BN by CN is equal to BP by DP। ତ BN by CN ଟା କାହା ସାଙ୍ଗେ ସମାନ ଥିଲା? AP by CP। ତାହେଲେ AP by CP is equal to BP by DP ଆସିଗଲା। ତାହେଲେ ଆକୁ ଅନୁପାତ କଲେ AP ଅନୁପାତ CP ବା PC is equal to BP ଅନୁପାତ PD। ଗୋଟେ ପ୍ରମାଣ ହେଇଗଲା, ଫାର୍ଷ୍ଟ ପ୍ରମାଣଟା ହେଇଗଲା। ସେକେଣ୍ଡ ଦେଖିବା। ଆମେ ପାଇଗଲେ first AP by PC is equal BP by PD। ପୂର୍ବ ପ୍ରମାଣିତରୁ ପାଇଲେ। ତା ପ୍ଲସ୍ 1 ଉଭୟ ପାର୍ଶ୍ୱରେ ଯୋଗ କଲେ କଣ ହବ? AP by PC plus 1 equal BP by PD plus 1। ତାହେଲେ ଲସ୍ ହେଲା PC, AP plus PC by PC is equal to BP plus PD by PD। AP plus PC, AP plus PC ମାନେ AC, AC by PC is equal to BP plus PD, BP plus PD is equal BD, BD by PD। ତେଣୁ AC by PC is equal to ହେଲା BD by PD। ତାକୁ ଓଲଟେଇ ଦେଲେ କଣ ହବ? CP by PC, CP by AC is equal to BD by PD by BD। ଏକାନ୍ତର ପ୍ରକ୍ରିୟା ଓଲଟେଇ ଦେଲେ, ଏଠି ଲେଖିବେ ଏକାନ୍ତର ପ୍ରକ୍ରିୟା। ତାହେଲେ ଅନୁପାତ କଲେ CP is to AC is equal DP is to BD ପ୍ରମାଣିତ ହେଇଗଲା। ତେଣୁ ଏଇ ପ୍ରମାଣଟି ବାରମ୍ବାର କରିବେ। ବାରମ୍ବାର କରିବା ଦ୍ୱାରା ଡିଡକ୍ସନ ପ୍ରାକ୍ଟିସ ହେବ। ମୁଁ ଭାବୁଛି ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଡିଡକ୍ସନ କିଛି ପକେଇବା, ଯେଉଁଟାକି ଏ ବର୍ଷର ଆସନ୍ତା 2026 ମସିହାରେ ଆନୁଆଲ HSC examination ଦେଉଥିବା ପିଲାମାନେ, 10th କ୍ଲାସର ପିଲାମାନେ ଅଳ୍ପ କିଛି ଡିଡକ୍ସନ, ଇମ୍ପୋର୍ଟାଣ୍ଟ ଡିଡକ୍ସନ ପାଇଁ ମୋ ତରଫରୁ ସୁଯୋଗ ପାଇବେ। ତାପରେ ଆସନ୍ତା ବର୍ଷକୁ ପୁରା ଡିଡକ୍ସନ ଅନୁଶୀଳନୀ ଅନୁସାରେ ପଡ଼ିଯାଇଥିବ। ତେଣୁ ଯେଉଁମାନେ ନବମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପୁରା ଏକ୍ସରସାଇଜ ସବୁ, ଆଲଜେବ୍ରା, ଟ୍ରିଗୋନୋମେଟ୍ରି, ପରିମିତି, ଡିଡକ୍ସନ, ଉପପାଦ୍ୟ ସବୁ ବୁଝା ହେଇଯିବ। Thank you.